ହ୍ୟାଲୋ ଗାଇସ୍, ଆମେ ପୁଣି ଚାଲିଲୁ ଚିକେନ୍ ଖାଇ। ଆଜି ବବଲୁ ଭାଇଙ୍କ ସହିତ ଚିକେନ୍ ଖିଆ ହେବ। ଯେହେତୁ କାର୍ତିକ ମାସ ଅଛି, ଆଜି ଗୋଟେ ପୁଣି ଭକ୍ତିପୂର୍ଣ୍ଣ ଗୋଟେ ଚାଲିବ ପର୍ଯ୍ୟାୟ। ଆଉ ବବଲୁ, ଗୋଟେ କ'ଣ କହୁନୁ? ଭକ୍ତି ଛୁଆ, ଗୋଟେ କ'ଣ କହ। ମନେ ପଡ଼ୁନି କ'ଣ? ଗୋଟେ କ'ଣ କହୁନୁ? ଚିକେନ୍ ଖାଇବୁ ଆଜି ବା, ଗୁରୁବାରଟା ଅଛି, ଚିକେନ୍ ଖାଇବୁ।
ଗୁରୁବାର କ'ଣ? ସେଟା ଭଗବାନ କହିଛନ୍ତି ସବୁବାର ଖାଅ। ତମେ ଯିଏ ନ ଖାଉଛ ମରିବ ଆଉ।
ହଁ, ଆଉ ଗୁରୁବାର ଚିକେନ୍ ନ ଖାଇଲେ କହୁଛି ମରେଇବ ବୋଲି। ଆଉ କ'ଣ ମରେଇବ କିନ୍ତୁ କହୁନି, କହୁଛି ମରେଇବ।
ଚିକେନ ନ ଖାଇଲେ, ଯିଏ ସବୁ ଚିକେନ ଖାଉନାହାନ୍ତି, ସିଏ କ'ଣ ତାଙ୍କ ରୋଗ ବାଗ ହଉନି?
ଯିଏ ଗୁରୁବାର ଚିକେନ୍ ନ ଖାଇବ, ତା ସବୁ ପଇସା ମେଡ଼ିକାଲରେ ଯିବ।
ମେଡ଼ିକାଲରେ ଯିବ। ଯିଏ ପଇସା ବି ସଞ୍ଚୟ।
ଆଉ ଏଇଆ ହେଉଛି। ଏବେ ପୁଣି ଗୋଟେ ଚିକେନ୍ ଖିଆ ଚାଲିବ। ଚିକେନଟା ଆଣିବାକୁ ଯାଉଛୁ। ଚିକେନଟା ଆଣି ସାରିଲା ପରେ ପୁଣି ଭିଡ଼ିଓଟା କରିବୁ। ଆଉ ପୁଣି ଭକ୍ତିପୂର୍ଣ୍ଣ ଗୋଟେ ଭିଡ଼ିଓ ଚାଲିବ। ଗୋଟେ କାର୍ତିକ ମାସ ଅଛି ମାନେ ଭକ୍ତିପୂର୍ଣ୍ଣ ଚିକେନ୍ ଭିଡ଼ିଓ ଚାଲିବ। ଆସୁ, ଚିକେନଟା ନେଇକି ଆସୁ, ପୁଣି ଆପଣଙ୍କୁ ଦେଖେଇବୁ ଆଉ।
One minute later.
ତ ଗେଟ୍ ପଡ଼ିଥାଏ, ଆଜି ବୋଧେ ଚିକେନଟା ଗୁରୁବାରରେ ଖିଆ ହବ ବୋଲି ଗେଟ୍ଟା ଖୋଲା ଅଛି। ଆଉ ଠାକୁର ଯେଉଁଠି ଚାହୁଁଛନ୍ତି, ଆଉ ସେଠି ଆଉ କ'ଣ ଆମେ ଆଉ କି ନା କ'ଣ କହୁଛୁ ବବଲୁ?
ହଁ।
ତୁ ଆଉ କ'ଣ ରାଗିଛୁ, ଖାଇବୁନି ଚିକେନ୍ କହୁଥିଲୁ?
କ'ଣ ହେଇଛି ମୋର? କ'ଣ ଦେହ ଖରାପ ନା କ'ଣ? ଚିକେନ କିକେନ ଏବେ ବନ୍ଦ ନାହିଁ ଭାଇ। ଯିଏ ଡରୁଥିବ ସେ ଖାଇବନି। ଆମର ଭାଇ କ'ଣ, ଭଗବାନ ଜାଣିଛନ୍ତି ଇଏ କୋଉ ଭଳିଆ ଭକ୍ତ, ପୂଜା କରିକି ବି ଖାଇଦେବେ। ଠାକୁର କୋଉଦିନ କହିଛନ୍ତି ମୋ ପାଖରେ ଚିକେନ ଭୋଗ କରନା? କୋଉଦିନ କହିଛନ୍ତି କଣ? ଯିଏ କରୁନାହାନ୍ତି, ଲୋକ କରୁନାହାନ୍ତି କେବେ।
ଆଉ ତ ବବଲୁ ତ ଯୋଉଠି ଅଛି ଏଇଠି ଭକ୍ତି ଭରିକି ଅଛି ଆଉ।
ଆମେ ପୁରୀ କେବେ ଶିବୁନାଇ ଯିବା।
ପୁରୀ ଯିବା। ଆଉ ପୁରୀ ଗଲେ ପୁଣି ରାହୁଲ ନେଇଯିବା। ରାହୁଲ ନେଲେ ରାହୁଲ ଭାରି ଖୁସି ହେଉଛି।
ନା ଶଳା, କାଳିଆ ଭୁଆକୁ ନବାନି।
ଆଉ କାଳିଆ ଭୁଆ ହେଲା ବୋଲି ପାତର ଅନ୍ତର କରୁଛୁ।
କଳା ବାବୁରା।
One minute, 37 seconds later.
ଆଉ ଯୋଉ ପୁଅମାନେ କାର୍ତିକ ମାସ କରୁଛନ୍ତି। ଲେ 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 ବଉଳ। ଏଇଟା ହେଉଛି ରାଜାର SS ମାର୍ଟଟା। ଆମ ସାଙ୍ଗ ଗୋଟେ ରାଜା, ତାର ଏଇଟା SS mart. ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ମାନେ ଯେତିକି ଅଳ୍ପ ଟଙ୍କା ଜିନିଷ ଦେଇପାରିବ, ଏଇଟା ଆଉ SS mart.
କ'ଣ କ'ଣ ଅଛି?
ଯାହା ଖୋଜିବୁ, ଡାଲି, ଚାଉଳ, ଡ୍ରେସ୍, ଯାହା ସବୁ ଅଛି।
ଏଇଟା ଗୋଟେ ମତେ ଓଲା।
ଆମ ବବଲୁ ପୁରା ଆଜି ଖୁସି, ବବଲୁ ପୁରା ଆଜି ଖୁସି। ଆଉ ଚିକେନ୍ ଖାଇବ। ଆଉ ତାର ଚିକେନ୍ ନହେଲେ ଭାତ ଯିବନି। ଆଉ ଚିକେନ୍ ନହେଲା ତାର ଭାତ ଯିବନି।
କ'ଣ କହୁଛୁ, ପାର୍ସଲ?
ହୁଁ, ପାର୍ସଲ ଚାଲ।
କେତେ ଟଙ୍କା ଦିଟା?
ଯାହା ଲାଗେ ତ, ଯେତିକିଟା ଖାଇବୁ ତୁ, ଦୁଇଟା ଖାଇବୁ ଦୁଇଟା, ତିନିଟା କଲେ ତିନିଟା।
କ'ଣ ଚିକେନ ପାର୍ସଲ କହିଦେବୁ, ଆଣିକି ଦବ ନା ଯିବାକୁ ପଡ଼ିବ? କହିଦିଆ ଭଲ କୋଉଟା ହବ ଚିକେନ।
One hour later.
ଏ ଦେଖନ୍ତୁ, ଆମର ଆସିକି ପହଞ୍ଚିଯାଇଛି ଚିକେନ୍ ଝୋଳ ଆଣ୍ଡ ରାଇସ୍। ଏବେ ଚିକେନଟା ଖିଆ ହେବ ଜଲ୍ଦି ଜଲ୍ଦି, ଗରମ ଅଛି, ନହେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ନା। ସେଥିପାଇଁ ଚିକେନଟା ଏବେ ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ।
ହାଇ।
ଆଉ ଗୋଟେ ଆଇଡ଼ିଆଟେ ବତେଇଥା।
କହୁନ।
ମୁଁ ଖାଇସାରିଲିଣି।